ଲେଖଲେ ଗୋ।
ହଁ।
ଶୋଇ କରି କିଏ ମଲା, ନେଇ ଶୋଇ କରି କିଏ ମଲା, ଖାଇ କରି କିଏ ମଲା, ନେଇ ଖାଇ କରି କିଏ ମଲା, ଦେଇ କରି କିଏ ମଲା, ନେଇ ଦେଇ କରି କିଏ ମଲା।
ମାଇଲାର କେନ୍ତା କଥା?
ଏଇ କଥା କହିଦେବ ଭଲା ଗୋ ରାଧା ମାତା। ବାଞ୍ଜି ବାହାଲର ଆମର ଭାଇ ପଠେଇଛନ୍ ଏହି ଲେଟର।
ଲେଖା।
ଶୋଇ କରି କିଏ ମଲା, ନାଇଁ ଶୋଇ କରି କିଏ ମଲା, ଖାଇ କରି କିଏ ମଲା, ନି ଖାଇ କରି କିଏ ମଲା, ଦେଇ କରି କିଏ ମଲା, ନି ଦେଇ କରି କିଏ ମଲା।
ମଲା, ଏଇ ଭିତରୁ ଗୋଟେ ମୁଇଁ ଜାନୁଛେ ଗୋ।
କାଣା?
ଶୋଇ କରି ଆମ ଆଇ ମରିଗଲା ଗୋ।
ବୋଇଲେ ଗୋଟେ ଜାଣିଲେ ନାଇଁ ହୁଏ।
ହଁ।
ଇନ ପାଞ୍ଚଟା ପ୍ରଶ୍ନ ଅଛି। ପାଞ୍ଚଟା ପ୍ରଶ୍ନ ଉତ୍ତର ଯଦି ଦେଇ ପାରମା ବୋଲେ ତ ଆଜ୍ଞା ଖୁସି ହେବେ ନାଇଁ?
ହଁ।
ନାଇଁ, ମୁଇଁ ଗୋଟେ ଜାନିଛେ, ମୋର ଆଇ ଶୋଇ କରି ମରିଗଲା ବୋଲବାଟା।
ବୋଇଲେ ପହଲା ପ୍ରଶ୍ନଟା ହେଲା ଶୋଇ କରି କିଏ ମଲା।
ହଏ ଗୋ।
ବୁଝିକରି କହମା, ଯାହା ଜାଣିଛୁ ଆମର ଦ୍ୱାରା ଆମେ ହେଇପାରବା।
ହଁ।
ବୋଇଲେ ଇହାଦେ ଯେନ୍ ଗାଁକେ ଗଲେ ବି ଚିଠି ଦେବାକେ ହାରବାର ନେଇ ଲୋକ।
ହଁ।
ହେଁ।
ଏବେ କାଁ ଯେ ସିଷ୍ଟମ ଏନ୍ତି ଗୋ, ଏବେ କାଣା କି ତମକେ ଏନ୍ତା ଧରାତେ ବୋଇଲେ ଟୁକିଲ ଲୋକ ଛିଲେ କେସ୍ ଲାଗୁଛି।
ହଁ। ହଁ।
ହେତି ଲାଗି ଚିଠି ମାଧ୍ୟମରେ ଦଉଛୁ।
ଚିଠି ମାଧ୍ୟମରେ।
ହଁ।
ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ, ମହାଭାରତର ଆଜ୍ଞା କର ହେ ଶ୍ରବଣ। ଆଗୋ ପାଣ୍ଡବଙ୍କ ଜେଜେ ଥିଲେ ଭୀଷ୍ମ ରାଜ ଶୁଣ, ଆହା ଭୀଷ୍ମ ରାଜ ଶୁଣ, ଶରଶଯ୍ୟାରେ ତାଙ୍କ ହୋଇଲା ମରଣ। ବାବୁ ଗୋ, ତ ପଞ୍ଚ ପାଣ୍ଡବଙ୍କର ଜେଜେ ବାପା ବି ଭୀଷ୍ମ ଏବଂ କୌରବଙ୍କର ଜେଜେ ବାପା ବି ଭୀଷ୍ମ।
ଭୀଷ୍ମ।
ତାଙ୍କର ଅନ୍ୟ ନାମ ଥିଲା ଦେବବ୍ରତ।
ହଁ ହଁ।
ତ ପୂର୍ବ ଜନ୍ମରେ ସେମାନେ ଗୋଟେ ଶାପ୍ୟ ପାଇଥିଲେ।
ଦେବବ୍ରତ। ହଁ। ହଁ।
ବୋଇଲେ ପୂର୍ବ ଜନ୍ମରେ ଜଣେ ରାଜା ଥିଲେ।
ହଏ ଗୋ।
ଆଉ ସେ ରାଜା କାଣା କଲେ?
କାଣା କଲେ?
କାଣା କଲେ?
ଶିକାର ନିମନ୍ତେ ଅରଣ୍ୟକେ ଚାଲିଗଲେ।
ହଁ ହଁ।
କିଏ?
କିଏ ଗୋ?
ଦେବବ୍ରତ।
ହଁ।
ଦେବବ୍ରତ।
ତ ତାଙ୍କର ଯେତେବେଳେ ସେ ପଥ ଦେଇକରି ଯାଉଥାନ୍,
ହଁ।
ଯାଉଥାନ୍।
ଗୋଟେ ନାଗ ସର୍ପଟେ ସେ ପଥରେ ଠିଆ ଉଠିଥାଏ।
ହଏ ଗୋ।
ତ ଦେବବ୍ରତ ତ ଧର୍ମ ରାଜା ନା, ଖାଲି ଶିକାର କରିବା ତାଙ୍କର କର୍ତ୍ତବ୍ୟ।
ହଁ।
ରାଜା ମାନେ ଶିକାର କରବାକେ ସେମାନେ ଖାଲି ଜଙ୍ଗଲକେ ଯାଏସନ୍। ତ ଯେତେବେଳେ ନାଗ ସର୍ପ ତାଙ୍କର ବାଟରେ ରହିছে, ତ ତାଙ୍କର ଶରରେ ଏନ୍ତା ସେ ନାଗ ସାପକେ ଏନ୍ତା କାଢି କରି ଏନ୍ତା ଫିକିଦେଲେ।
ହଁ ହଁ। ଫିକିଦେଲେ।
ଅଜାଣତରେ ଯାଇକରି ସେ ସର୍ପଟା ଗୋଟେ ଲଟା ବୁଟା ଗୋଟେ କଟା ଜାଗାରେ ପଡ଼ିଗଲେ।
ହଁ ହଁ।
ତ ଯେତେବେଳେ କଣ୍ଟାଟା ସେ ସର୍ପର ଦେହରେ ଫୁଟୁଛି, ତ ସେ ସର୍ପଟା ଅଭିଶାପ୍ୟ ଦେଲା ଭୀଷ୍ମ ରାଜାକେ।
ସବୁଆଡ଼େ ଲାଗିଗଲା।
କାଇଁ ବୋଲି ଗୋ?
ଭୀଷ୍ମଙ୍କୁ ଅଭିଶାପ୍ୟ ଦେଲା ଯେ ମୁଇଁ ଇହାଦେ ଯେନ୍ତେ କିଲିବିଲିରେ ମରୁଛେଁ,
ହଁ।
ମରୁଛେ।
ମୋର୍ ଦେହ ସାରା ସବୁ କଣ୍ଟା ଫୁଟି ଯାଉଛି, ମୁଇଁ ତତେ ଅଭିଶାପ୍ୟ ଦଉଛେଁ, ଆର ଜନ୍ମରେ ତୁଇ ବି ହେନ୍ତା।
ଲାଗି ଯାଇଛେ। ଯେତେବେଳେ ମରବୁ ତୋର ଗାଗରା ମୁଡ଼େ ବି ସର ମନେ ଛିଙ୍ଗଲା ଯିବା ଆରେ ତୁଇ ଏମିତି ପରି ପରି ମରିବୁ।
ତ ଯେତେବେଳେ ଭାରତ ଯୁଦ୍ଧ ହେଇଥିଲା, ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତି ହେଇଥିଲା।
ହଁ। ହଏ ଗୋ। ହଁ।
ତ ଅର୍ଜୁନ କାଣା କଲେ?
କାଣା କଲେ?
ଯଦି ଭୀଷ୍ମ ଯଦି ତଲେ ପଡ଼ିଯିବେ, ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ୍ତୁଲୁସ୍ ହେଇଯିବା ବୋଲିକରି କୃଷ୍ଣ ଯେତେବେଳେ କହିଦେଲେ, ଅର୍ଜୁନ ଶରଶଯ୍ୟା ବିଛିଦେଲେ।
ହଁ ହଁ। ହଏ ଗୋ। ହଁ।
ତଲେ ଯେତେବେଳେ ଶର ମାରି ଦେଇଛନ୍, ସେ ଶରରେ ପଡ଼ିକରି ଭୀଷ୍ମ ତାଙ୍କର ଶୋଇଛନ୍। ବୋଇଲେ ଆଜ୍ଞାଙ୍କର ପହିଲା ପ୍ରଶ୍ନ ଥିଲା ଶୋଇକରି କିଏ ମେଲେ।
ମଲା।
ବୋଇଲେ ତାଙ୍କର ଇଚ୍ଛା ଯେତେବେଳେ ପୂରଣ ହେଲା, ସେ ଶରଶଯ୍ୟାରେ ଶୋଇକରି ଭୀଷ୍ମଙ୍କର ମୃତ୍ୟୁ ହେଇଥିଲା।
ହଁ। ହେଲା ଗୋ।
ଶୋଇକରି କିଏ ମଲା,
ନେଇ ଶୋଇ କରି କିଏ ମଲା?
ନେଇ ଶୋଇକରି କିଏ ମଲା?
ନେଇ ଶୋଇ କରି ମରିଥିବା ଗୋ।
କିଏ ଗୋ?
ଦେବସର କରସି।
ତୋର ବଡୁ?
ନାଇଁ ନାଇଁ, ଆମ ବଡୁ ନାଇଁ, ଆମର ସେ ଢେଲୁ ବରା।
କାଣା?
ଆମର ଗାଁରେ ଗୋଟେ ଢେଲୁ ବରା ଅଛି ଗୋ, ଏମିତି ଠିଆ ଠିଆ ମରିଗଲା କେହେନୁ।
ତାଙ୍କ ଢେଲୁ ବରା।
ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ, ପ୍ରଶ୍ନ ଥିଲା ଯେ ଶୋଇ କରି କିଏ ମଲା, ଗୋଟେ କଥା ମୁଇଁ କହି ସାରିଲି।
ହଁ।
ଆଉ ନେଇ ଶୋଇ କରି କିଏ ମଲା କହିସନ୍।
ହଏ ଗୋ।
ଆଗ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆହା ଦେଇ କରି ମନ। ଆଗ ଭାରତ ରାଜା ଅଟେ ତାଙ୍କର ଯେ ନାମ। ତ ସୁସତ୍ୱ ପରିମଳର ରାଜା ହଉଛନ୍ ଭାରତ।
ହଁ। ହଏ ଗୋ।
ତ ଯେତେବେଳେ ସହଦେବଙ୍କୁ କହିଲେ, କିଏ କହିଲେ?
ହଁ। କିଏ କହିଲେ?
ଯୁଧିଷ୍ଠିର।
ହଁ।
ତ ଇ ଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଛି, ଇ ଭାରତ ଯୁଦ୍ଧ ତୁଇ କେବଳ ଜଣେ ଲୋକ ଜାଣିଛୁ ଯେ ଭବିଷ୍ୟତର କଥା।
ହଁ। ହଏ ଗୋ।
ବୋଲେ କେନ୍ତା କରି ଭାରତ ଯୁଦ୍ଧରେ କିଏ କିଏ ମରବେ ବୋଇଲେ।
ହଁ।
ତ ସହଦେବ କାଣା କହିଲେ?
କାଣା କଲେ ଗୋ?
ମୋ ଠାରୁ ଆଉ ବଡ ଲୋକ ବି ଜାଣିଛନ୍।
ହଁ।
ଭାରତ ଯୁଦ୍ଧ ଏନ୍ତା କରି 7-8 ଲୋକ ଜାଣୁଥିଲେ ଯେ ଆଗ ପୂର୍ବରେ କାଣା ଘଟବା, କିଏ କିଏ ମରବେ ସମସ୍ତେ ଜାଣୁଥିଲେ।
ହଁ।
ତ ସେ ମଧ୍ୟରୁ ଭାରଦା ବୋଲିକରି ଜଣେ ରାଜା।
ହଁ।
ତ ସେ ରାଜା ଏ ସବୁ କଥା ଜାଣୁଛନ୍ ଯେ ତାଙ୍କୁ ଯଦି ଡାକମା ବୋଲେ ସବୁ ଆଗର ଭବିଷ୍ୟତର କଥା କହିପାରିବେ ବୋଲେ।
ହଏ ଗୋ। ହଁ। କହିପାରବେ ଗୋ।
ବେଲେ ଆରୁ ତାର ନେକେ କେ ନା କେ ଆନିଗଲା ସେମାନକେ?
ଭୀମ ଯେତେବେଳେ ଶାରଦା ରାଜାଙ୍କୁ ଆଣି ଯାଇଛନ୍ ବୋଇଲେ ସେଟା ରାତ୍ର ସମୟର କଥା।
ହଁ।
ଗୋଟେ କୋଠରୀରେ ବସାଲେ ଶାରଦା ରାଜାଙ୍କୁ।
ହଁ।
ସମସ୍ତେ ପଞ୍ଚ ପାଣ୍ଡବ ଏକାଜୁଟ ହେଲେ। ଆଉ ସେ ଶାରଦା ରାଜାଙ୍କୁ ପଚାରୁଛନ୍ତି ଯେ ଭାରତ ଯୁଦ୍ଧ ତ ଆରମ୍ଭ ହେଲା, ଇ ଭାରତ ଯୁଦ୍ଧରେ କିଏ କିଏ ମରବେ ଆଉ କିଏ କିଏ ବଞ୍ଚିବେ?
କାଣା? ହଁ। ହଏ ଗୋ।
ଏଇଟା 64 ଯୁଗ୍ନି ଆସିକରି ତାର ସଙ୍ଗେ କଥାବାର୍ତ୍ତା
ଦେବୀ ଦେବତା 64 ଯୁଗ୍ନି ଦେବତା ଭୂତ ପ୍ରେତ ସମସ୍ତେ ଆସିକରି ସେ ରାଜାଙ୍କୁ ପଚରା ଉଚରା କରୁଛନ୍।
ହଁ।
ମିଟିଂ କରୁଛୁ ହୋ।
ତ ଯେତେବେଳେ ପଚରା ଉଚରା କରୁଛନ୍, ଏନ୍ତା ପଚରଉ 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 ସକାଳ ପାଇଗଲା।
ହଇ ଗୋ। ହଁ।
ସକାଳ ପାଇଲା କି ପୂର୍ବ ଜନ୍ମର ସାପ୍ୟ ବୋଲେ ସେଇ ଭୀମ ହିଁ ଶାରଦାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ।
ଦେଇଥିଲା।
ବୋଇଲେ ଆଜ୍ଞାଙ୍କର 2 ନମ୍ବର ପ୍ରଶ୍ନ ଥିଲା, ନି ଶୋଇକରି କିଏ ମଲା?
ହଁ।
ବୋଇଲେ ସାରା ରାତି ଚେତିଥିଲେ ଭାରତ ରାଜା।
ହଁ।
ବୋଇଲେ ସମସ୍ତଙ୍କୁ ଭବିଷ୍ୟତ ବାଣୀ ଶୁଣୁଥିଲେ।
ଶୁଣଉଥିଲେ।
ନେଇ ଶୋଇକରି ତାଙ୍କର ମୃତ୍ୟୁ ହେଇଗଲା।
ହଁ।
ଶୋଇକରି କିଏ ମଲା, ନି ଶୋଇକରି କିଏ ମଲା?
କିଏ ମଲା?
ଖାଇ କରି କିଏ ମଲା?
ହଁ।
ବିଷ ଖାଇ କରି ଆମର ଗାଁ ହେଇନି ମଲା।
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଆହା ଶୁଣ ସୁଜ୍ଞଜନ। ଗାନ୍ଧାର ବଂଶର କଥା କହୁ ଅଛି ଶୁଣ। ରାଜା ଧୃତରାଷ୍ଟ୍ରଙ୍କର ପତ୍ନୀ ହଉଛନ୍ ଗାନ୍ଧାରୀ। ତ ଗାନ୍ଧାରୀଙ୍କର ବଂଶ ହଉଛନ୍ ଗାନ୍ଧାର ବଂଶ।
ହଏ ଗୋ।
ବୋଇଲେ ଗାନ୍ଧାର ବଂଶରେ କିଏ କିଏ ଥିଲେ?
କିଏ କିଏ?
ସବୁଠାରୁ ବଡ ପ୍ରିୟ ଶକୁନି ଥିଲେ।
ହଁ।
ତ ଶକୁନିଙ୍କର ପରିବାର ଦିନେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ଗୋଟେ ପଥର ଘର ନିର୍ମାଣ କଲେ।
ହଁ। ହଏ ଗୋ। ହଁ।
ଆଉ ସମସ୍ତଙ୍କୁ ତାଙ୍କର ଗାନ୍ଧାର ପରିବାରକୁ ସମସ୍ତଙ୍କୁ ଆଣିକରି ସେ ପଥର ଘରେ ବନ୍ଦୀ କରିକି ରଖିଲେ।
ହଁ। କଲେ ଗୋ।
ଆଉ ସେନ ଗୋଟେ ନିୟମ ଥିଲା ଯେ ଗୋଟେ ଥାଳିରେ ଭାତ ଦିଆଯାଏ।
ହଁ। ହଏ ଗୋ।
ସେ ଗୋଟେ ଥାଳିର ଭାତକେ ଏତେ ଜଣକେ ପୂର୍ବାକେ ବାବୁ ସଭାରେ ଯେତେ ଲୋକ ବସିଛନ୍,
ନାଇଁ ଗୋ।
ଖିଡ଼କି ଗୋଟେ ରଖିଦେଇଥିଲେ ଆର ଗୋଟେ
ଗୋଟେ ଥାଲି ଭାତ ଦିଆଯାଉଥିଲା ସମସ୍ତଙ୍କୁ।
ହଁ।
ତ ସମସ୍ତେ ଯଦି ଗୋଟେ ଗୋଟେ ଲିତା ଖାଇବେ ବେଲେ କେତେ ଦିନ ବଞ୍ଚିବେ କହ?
ହଏ ଗୋ।
ତ ସମସ୍ତେ ଚିନ୍ତା କଲେ, ଆଉ ଦୁର୍ଯ୍ୟୋଧନକେ ପ୍ରତିଶୋଧ ନେବା ପାଇଁ ଯଦି ସମସ୍ତେ ଖାଇମା ବେଲେ ସମସ୍ତେ ମରିଯିମା, ଗୋଟେ ଗୋଟେ ଯଦି ଲିତା ଖାଇମା ବେଲେ ଆମେ କେତେ ଦିନ ବଞ୍ଚମା?
ହଁ। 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 ହଏ ଗୋ।
ତ ସବୁଠାରୁ ଚାତୁର କିଏ ଥିଲେ ଜାଣିଛ?
କିଏ ଗୋ?
ମାମା ଶକୁନି।
ହଁ।
ଶକୁନିକେ ଯଦି ଆମେ ବଞ୍ଚାବା ବୋଇଲେ ଦୁର୍ଯ୍ୟୋଧନକେ ଆମର ପ୍ରତିଶୋଧ ନେବା ବୋଲିକରି ସମସ୍ତେ ଗୋଟେ ଥାଳିରେ ଭାତ
ହଁ।
ଆଣିଦେଲେ।
ଆଣିଦେଲେ, ଶକୁନିକୁ ନେଇକରି ଖୁଆଇ ଦଉଥିଲେ।
ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ଖାଇ କରି କିଏ ମଲା?
ହଁ।
ଆଗେ ଖାଇ କରି ମଲା ଯୋଉ ପଛେ ନାଇଁ ଖାଇ କରି।
ଓହୋ।
ହଁ ଯେ ହଇଟା କହିଲେ ବି ହେବା ଗୋ।
ହଁ, ବୋଇଲେ ନି ଖାଇକରି କିଏ ମଲା?
ହଁ।
ବୋଇଲେ ନି ଖାଇକରି ସମସ୍ତେ ଗାନ୍ଧାର ଦେଶର ସମସ୍ତଙ୍କର ଶକୁନିଙ୍କର ପରିବାର ଗାନ୍ଧାର ବଂଶର ମୃତ୍ୟୁ ହେଇଗଲା।
ହେଇଗଲା।
ନି ଖାଇକରି କିଏ ମଲା?
ହଁ।
ଖାଇକରି କିଏ ମଲା?
ଖାଇ କରି କିଏ?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ଆୟକ ଚକ୍ର ଯେ ରାଜା କର ଗୃହ। ତ ଖାଇ କରି କିଏ ମଲା?
ହଁ।
କିଏ ଖାଇ କରି ମଲା ଜାଣିଛ?
କିଏ ଗୋ?
ହଁ, ଏକ ଚକ୍ରା ବୋଲିକରି ତାଙ୍କର ଦେଶଙ୍କର ନାମ।
ହଁ ହଁ।
କ୍ୟା ଚକ୍ରା?
ଏକ ଚକ୍ରା ବୋଇଲେ ସେ ଦେଶରେ ଗୋଟେ ଦାନବ ଥିଲା, ରାକ୍ଷସ।
ରାକ୍ଷସ। ତାର ନାଁ କେନା ଗୋ?
ବକାସୁର। ତ ବକାସୁର କାଣା କରେ ଜାଣିଛ?
କାଣା କଲେ ଗୋ?
ଦିନକ ଆଗ ପୂର୍ବରେ ଶଗଡ଼ ଗାଡି ଥିଲା।
ହଁ।
ହଲ ଗାଡି କୁହାଯାଏ।
ହଁ ହଁ।
ହଲ ଗାଡିରେ ଯେତେ ସାମାନ ନେଇ ଧରସି, ଦୁଇ ଗାଡି ଜଣେ ଲୋକ ଭୋଜନ କରେ।
ହଏ ଗୋ। ହଁ ହଁ।
ଦୁଇ ଶଗଡ଼ରେ ଯେତେ ସାମଗ୍ରୀ ଆସବା, ସେତକି ଖାଦ୍ୟ ଜଣେ ବକାସୁର ଖାଉଥିଲେ।
ହଁ। ଖାଉଥିଲେ।
ଆଉ ଦୁଇଟା ମଣିଷ ମଧ୍ୟ ଦିନକୁ ଖାଉଥିଲେ।
ହଁ ହଁ।
ତ
ବୋଲେ ଇଟା ହଉଛେ କେନ୍ ଦେଶ ବଏଲ?
ଏକ ଚକ୍ରା।
ଇଟା ହଉଛେ ଆମର ଗାଁ ୟକ ଚକ୍ରା।
ଚକ୍ରା, ହଁ।
ଇ ଗାଁନେ ଗୋଟେ ରାକ୍ଷସ ଡରେ କରିଥିଲା ଯେ ପ୍ରତ୍ୟେକ ଘରେ ନେ ପାଲି ପଡେ ଯେ
ହଁ।
ହଁ।
ଦୁଇ ଗାଡି ସାମାନ ନି ଦେବା, ଦୁଇ ପଟ ବୁଇଲ ଖାଇବା ଆର୍ ଜଣେ ମାନେକେ ସେଇ ଖାଇବା।
ବୋଇଲେ ଯିଏ ନି ଦେବା, ବୋଇଲେ ସେ
ହଁ।
ସେଇ ନି
ବକାସୁର ଯଦି ଯିଏ ଖାଦ୍ୟ ନି ଦେବା, ବୋଇଲେ ତାକୁ ମଧ୍ୟ ଖାଇବା, ଦୁଇଟା ବୁଇଲକେ ବି ଖାଇବା, ଦୁଇଟା ଶଗଡ଼ ଗାଡ଼ିର ଖାନାକେ ବି ଖାଉଥିଲା।
ହଏ ଗୋ। ହଁ ହଁ।
ହେଡ଼େ ପେଟ ଥିଲା ଗୋ ତାର।
ହଁ, ତ ଦିନେ ତାର ସାପ୍ୟ ବଳରେ କାଣା ହେଲା?
କାଣା ହେଲା?
ସେ ରାଜ୍ୟରେ ସମସ୍ତଙ୍କୁ ଡରେଇ ଧପଡ଼େଇ କରି ସେ ବକାସୁର ରଖିଥିଲା।
ହଁ ହଁ।
ତ ସମସ୍ତେ ଗାଁ ଯାକ ସମସ୍ତେ ମିଳିମିଶି କରି ଦିନକୁ ଦୁଇ ଶଗଡ଼ ଗାଡ଼ି ଖାଦ୍ୟ ପହଞ୍ଚାଉଥିବେ, ଆଉ ଦୁଇଟା ହଲ ଏବଂ ଗୋଟେ ମଣିଷ ତାକୁ ନେଇକରି ଯାଉଥିଲା।
ହଁ ହଁ।
ତ ସେଇ ଦିନକର ଘଟଣା ତାର ପୂର୍ବ ସାପ୍ୟ ଜନ୍ମ ବଳରେ ତାଙ୍କର ଖାଇକରି ମୃତ୍ୟୁ ହେଇଗଲା। ବୋଇଲେ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ଖାଇକରି କିଏ ମଲା, ନି ଖାଇକରି କିଏ ମଲା? ନି ଖାଇକରି କିଏ ମଲା ତ ମୁଇଁ କହିଦେଲି ଗାନ୍ଧାରର କଥା। ତାପରେ ଦେଇକରି କିଏ ମଲା, ନି ଦେଇକରି କିଏ ମଲା?
ହଁ।
ଦେଇକରି କିଏ ମରିଥିଲେ ଜାଣିଛ?
କିଏ ଗୋ?
କେନ୍ତା ଗୋଟେ ମୁଇଁ ବୋଇଲେ ଯେ ନା ନି।
ନାଇଁ, ଶୁଣ, କହିଦେଉଛି।
କହ କହ।
ଆଗୋ କୁନ୍ତୀଙ୍କର ବଡ ପୁତ୍ର କର୍ଣ୍ଣ ଯେ ଜାଣ, ଆହା କର୍ଣ୍ଣ ଯେ ଜାଣ, ଆଗୋ ରକ୍ଷା କବଚ ଦେଇଣ ହୋଇଥିଲେ ପୁଣ। ବାବୁ ଗୋ, ତ କୁନ୍ତୀଙ୍କର ସବୁଠାରୁ ବଡ ପୁଅ ହଉଛନ୍ କର୍ଣ୍ଣ।
ହଁ ହଁ।
କର୍ଣ୍ଣ କେନ୍ତା କରି ଜନ୍ମ ହେଇଥିଲେ ଜାଣିଛ?
କେନ୍ତା କରି ଗୋ?
ତ ଯେତେବେଳେ କୁନ୍ତୀ ଦେବୀ ଛୁଆ ଥିଲେ, ଦୁର୍ବାସା ଋଷିଙ୍କର ଆଶ୍ରମରେ ଯାଇକରି ଦୁର୍ବାସା ଋଷିଙ୍କର ସବୁବେଳେ ସେବା କରୁଥିଲେ।
ହଁ ହଁ। ହଁ।
ତ ଦିନେ ଦୁର୍ବାସା ଋଷି ଖୁସି ହେଇକରି ତାଙ୍କୁ ଗୋଟେ ମାଲା ଦେଇଥିଲେ।
ଦେଲେ ଗୋ।
ଆଉ ମାଲା ଦେଲା ସମୟରେ କହିଥିଲେ, ଯଦି ତୁଇ ଯାହାକେ ସ୍ମରଣା କରିବୁ, ସେ ଆସିକ ତୋର ସଙ୍ଗେ ରମଣ କରିବ, ଆଉ ଯିଏ ଯଦି ରମଣ ନେଇ କରବା ବୋଇଲେ ସାରା ଜୀବନ ପର୍ଯ୍ୟନ୍ତ ସେଇ ନପୁଂସକ ହେଇକରି ଯିବା।
କାଣା? ହଁ ହଁ। ହେଇଯିବା ଗୋ।
ତ ଦିନେ କାଣା କଲେ କୁନ୍ତୀ ଦେବୀ?
କାଣା କଲେ ଗୋ?
ଦୁର୍ବାସା ଋଷି କାଣା ସତ୍ୟ କଥା କହିଛନ୍ ବୋଇଲେ ଆଉ ଦିନେ ସୂର୍ଯ୍ୟ ଦେବତାକେ ସ୍ମରଣା କଲେ।
ହଁ। କଲେ।
ତ ମାଳା ଜପି ଜପି ଯେତେବେଳେ ସୂର୍ଯ୍ୟ ଦେବତାକେ ସ୍ମରଣା କରିଛନ୍, ସୂର୍ଯ୍ୟ ଦେବତା ଆସିକରି କୁନ୍ତୀ ଦେବୀଙ୍କୁ ରମଣ କରିବା ପାଇଁ ତାଙ୍କର ଇଚ୍ଛା କଲେ।
ହଁ ହଁ। ହେଲା ଗୋ।
ତ କୁନ୍ତୀ ଦେବୀ ସେ ସମୟରେ ଛୁଆ ଥିଲେ, ତ ଯଦି ଇହାଦେ ମୋର ସଙ୍ଗେ ଯଦି ରମଣ କରିବା, ମୋର ବୟସ ନେଇ ହେବା।
ହଁ।
ତ ତାଙ୍କୁ ଶାପ୍ୟ ଥିଲା ଯେ ଯିଏ ଯଦି କୁନ୍ତୀ ସଙ୍ଗେ ରମଣ ନାଇଁ କରବା ବୋଲେ ସେ ନପୁଂସକ ହେଇଯିବା।
ହଁ, ହେଇଯିବା।
ତ ସୂର୍ଯ୍ୟ ଦେବତା କୁନ୍ତୀକୁ କହିଲେ, ମୁଇଁ ଯଦି ତମର ସଙ୍ଗେ ରମଣ ନାଇଁ କରବି ବୋଲେ ମୁଇଁ ନପୁଂସକ ହେଇଯିବି।
କହିଲେ କରବେ ନପୁଂସକ
ତ ମାତା କୁନ୍ତୀ କାଣା କହିଲେ,
ହଁ ହଁ। କାଣା କଲେ?
କାଣା ବୋଇଲେ?
ତମକୁ ଯଦି ବ୍ରହ୍ମ ଦାନ କରବାର ଅଛି ବୋଲେ ତମର ସବୁ ବ୍ରହ୍ମଟା ମୋର କାନରେ ରଖିଦିଅ।
ହଁ।
ତ ସୂର୍ଯ୍ୟ ଦେବ ଯେତେବେଳେ କୁନ୍ତୀଙ୍କର କାନରେ ବ୍ରହ୍ମ ରଖିଦେଇଛନ୍, ସେ କର୍ଣ୍ଣରୁ ହିଁ କର୍ଣ୍ଣ ଜନ୍ମ ହେଲେ।
ହଇ ଗୋ। ହେଲେ ଗୋ।
ତ ବିଶ୍ୱ ବ୍ରହ୍ମାଣ୍ଡରେ 52 କୋଟି ଭଣ୍ଡାର, 56 କୋଟି ଜୀବକେ 52 କୋଟି ଭଣ୍ଡାର, ସମସ୍ତେ ଶୂନ୍ୟ ଦେହତି ଜନ୍ମ ହେଇଛନ୍।
ହଁ ହଁ। ଭଣ୍ଡାର। ହଁ ହଁ।
ତ କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ସେଇ ସୂର୍ଯ୍ୟ ଦେବତା ତାଙ୍କୁ ରକ୍ଷା କବଚ କୁଣ୍ଡଳ ଦେଇଥିଲେ।
ଦେଲେ ଗୋ।
କବଚ ଏବଂ କୁଣ୍ଡଳ ଦେଇଥିଲେ।
ଭାରତ ଯୁଦ୍ଧରେ କର୍ଣ୍ଣକେ ମାରବାର ଲାଗି କିଏ ବି ବୀର ନେଇଥିଲେ,
ହଁ ହଁ।
ମହାରଥୀ କର୍ଣ୍ଣ
ମହାରଥୀ କର୍ଣ୍ଣ।
କର୍ଣ୍ଣ।
ଯଦି କୁଣ୍ଡଳ, ଯଦି ରକ୍ଷା କୁଣ୍ଡଳ ଯଦି ପିନ୍ଧିଥିବେ କର୍ଣ୍ଣ ବୋଇଲେ କେବେ ବି ତାଙ୍କର ମୃତ୍ୟୁ ନେଇ ହୁଏ।
ହଁ। ନେଇ ହୁଏ ଗୋ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ମାନିକରି ସେଇ ସୂର୍ଯ୍ୟ ଦେବତା ଦିନେ ଛଳନା କରି ବ୍ରାହ୍ମଣ ବେଶ ଧାରଣ କଲେ, ଆଉ ସେ ରକ୍ଷା କବଚ କୁଣ୍ଡଳ ମାଗବା ଲାଗି ଆସିଛନ୍ତି।
ହଁ। ହଇ ଗୋ। ହଁ।
ତ କର୍ଣ୍ଣ ନିଜେ ଜାଣିପାରିଲେ, ତମର ଅରସରୁ ମୁଇଁ ଜନ୍ମ ହେଇଛି ବାପା, ଆଉ ତମେ ଯେତେ ବେଶ ଧାରଣ କଲେ ମୁଇଁ କାଣା ତମକୁ ଚିହ୍ନି ନାଇଁ ପାରେ?
ହଁ। ହଁ ହଁ।
ତମେ କାଏଁ କାରଣ ଲାଗି ଆସିଛ ସେ କାରଣ ବି ମୁଇଁ ଜାଣି ସାରିଲିନ।
ହଁ।
ତମେ ଏଇ ରକ୍ଷା କବଚ କୁଣ୍ଡଳ ମାଗବା ଲାଗି ଆସିଛ, ତ ମୁଇଁ ପଞ୍ଚ ପାଣ୍ଡବ ଭିତରେ ଚାରି ଭାଇକୁ ମୁଁ କ୍ଷମା କରିଦେବି, କିନ୍ତୁ ଅର୍ଜୁନ ମୋର ପରମ ଶତ୍ରୁ, ତାକୁ ଇ କବଚ ନେଲେ ମଧ୍ୟ ମୁଁ ତାକୁ ମାରି କରିଅଛି।
ହଇ। ହଁ। ହଁ।
ତ ସୂର୍ଯ୍ୟ ଦେବତାକେ ଯେତେବେଳେ କବଚ ଦେଇଛନ୍ କର୍ଣ୍ଣ, ରକ୍ଷା କବଚ କୁଣ୍ଡଳ, ତାଙ୍କର ମୃତ୍ୟୁ ହେଇଥିଲା।
ହଁ। ହଇ ଗୋ। ହେଲା ଗୋ।
ବୋଲେ ଦେଇକରି କିଏ ମଲା?
ହଁ।
କବଚ କୁଣ୍ଡଳ ଦେଇକରି କର୍ଣ୍ଣଙ୍କର ମୃତ୍ୟୁ ହେଲା।
ହେଲା ଗୋ।
ତାପରେ ନି ଦେଇକରି କିଏ ମଲା?
କିଏ ମଲା? ନେଇତି କରି ମୋର ବାଟ ତ
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ଆଗ ଦୁଶାସନ ବୀର କଥା କର ହେ ଶ୍ରବଣ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ଦୁର୍ଯ୍ୟୋଧନଙ୍କ କଥା କର ହେ ଶ୍ରବଣ। ନନିଲ ତ ଯେତେବେଳେ ଗୁପ୍ତ ବନବାସ ଯାଇଥିଲେ ପଞ୍ଚ ପାଣ୍ଡବ, ଗୁପ୍ତ ବନବାସରୁ ଫେରିଲା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶାନ୍ତି ଦୂତ ବନେଇକରି ଦୁର୍ଯ୍ୟୋଧନ ଘରକୁ ପଠେଇଛନ୍ତି।
ହଁ ହଁ। ହଇ ଗୋ। ହଁ। ପଠେଇଛନ୍।
ଯଦି ଆମକୁ ପାଞ୍ଚଟା ରାଜ୍ୟ ଯଦି ଆମକୁ ଫିରେଇ ଦେବେ,
ହଁ।
ପାଞ୍ଚଟା ଗାଁ ତ।
ପାଞ୍ଚଟା ଗାଁ, ମାତ୍ର ପାଞ୍ଚଟା ଗାଁ ଯଦି ଫିରେଇ ଦେବେ ବୋଲେ ତ ଯୁଦ୍ଧ ନେଇ ହୁଏ, ଆଉ ଯଦି ନେଇ ଫିରାବେ ବୋଲେ ଭାରତ ଯୁଦ୍ଧ ଆମେ କର୍ମା, ଆଉ ତାଙ୍କର ସପରିବାରକୁ ଆମେ ବଂଶକେ ନିପାତ କର୍ମା।
ହଇ ଗୋ। ନେଇ ହୁଏ। ହଁ। କର୍ମା ଗୋ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପକ୍ଷରୁ
ହଁ,
ହଁ।
ଶାନ୍ତି ଦୂତ ବନିକରି ଦୁର୍ଯ୍ୟୋଧନଙ୍କ ଘରକୁ ଯାଇଛନ୍ତି,
ହଏ ହଏ।
ଆର୍ ଦୁର୍ଯ୍ୟୋଧନକେ କହିଥିଲେ,
ଆଉ ଦୁର୍ଯ୍ୟୋଧନକୁ କେତେ ମନେଇ ବୁଝେଇ କରି କହିଲେ,
ହଁ।
ଏ ବାବୁ, ସେଟା ବି ତମର ଭାଇ ହେ, କମ ସେ କମ ପାଞ୍ଚଟା ଗାଁ ଦିଜେ ବିଚରେ ମାନେ ନୁରି ଘାଟି ଖେବେ ହେତି ତ ପାଶା ଖେଲନା ହାରି କରି
ହଁ ନୁରି ଘାଟି ଖାଇବେ। ତ ଦୁର୍ଯ୍ୟୋଧନ କାଣା କହିଲା?
କାଣା କହିଲେ?
କାଣା କଲେ?
ନାଇଁ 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 ନାଇଁ,
ଏ ବିନା ଯୁଦ୍ଧରେ ସୂଚୀର ମୁହଁରେ ଏଡ଼କି ଖଣ୍ଡେ ବି ଜାଗା ନାଇଁ ମିଲେ। ଯୋ ପାଞ୍ଚ ଭାଇ ମନକେ କହି
ପଞ୍ଚ ପାଣ୍ଡବ କାଣା ମୋର ବାପ ମୋର କାକାଙ୍କର ବ୍ରହ୍ମର ଛୁଆ ଯେ ମୁଁ ତାଙ୍କୁ ମୁଇଁ ଭାଗ ଦେବି?
ଭାଗ ଦେବି।
ହଁ।
ଭୀମ ହଉଛି ଧର୍ମର ଛୁଆ, ଅର୍ଜୁନ ହଉଛି ଇନ୍ଦ୍ରଙ୍କର ଛୁଆ,
ହଏ ଗୋ। ହଁ ହଁ।
ଯୁଧିଷ୍ଠିର ହଉଛେ ଧର୍ମର ଛୁଆ, ଭୀମ ହଉଛେ ପବନର ଛୁଆ,
ହଁ ପବନଙ୍କର ଛୁଆ। ଏନ୍ତା କରି ପାଞ୍ଚଟା ବାପା ବ୍ରହ୍ମରୁ ପାଞ୍ଚଟା ଛୁଆ ଜନ୍ମ ହେଇଛନ୍।
ହଏ ହଏ।
ମୋର କାକା ସିନା କେ ପଣ୍ଡୁ, ପଣ୍ଡୁ
ପଣ୍ଡୁ
ହଁ।
ତାଙ୍କର ବ୍ରହ୍ମରୁ କେବଳ ସହଦେବ ଜନ୍ମ ହେଇଥିଲେ।
ସହଦେବ,
ହେଇଛନ୍।
ସହଦେବ କି ଯୁଧିଷ୍ଠିର?
ସହଦେବ ଜନ୍ମ ହେଲା
ହଁ, ଯଦି ଯୁଧିଷ୍ଠିର ଧର୍ମରେ ଯୁଧିଷ୍ଠିର ଥିଲେ, ଯଦି ଯୁଧିଷ୍ଠିର ଯଦି ମତେ ଏଇ କଥା କହିବେ ବୋଇଲେ ମୁଇଁ ତାଙ୍କୁ ରାଜ୍ୟ ଫିରାବି, ନହେଲେ ନାଇଁ।
ହଁ। ହଇ ଗୋ। ହଁ।
ଧର୍ମ ଯୁଧିଷ୍ଠିର କହିବାର ଲୋକ ନୁହେଁ, ସେ ସବୁ ଶାନ୍ତି ଶୃଙ୍ଖଳାରେ ଦେଖିବାର ଲୋକ ସବୁ କଥା। ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚଟା ଦେଶ ମାଗୁଛନ୍, ଦୁର୍ଯ୍ୟୋଧନ ମନା କରିଦେଲେ, ବିନା ଯୁଦ୍ଧରେ ମୁଇଁ ସୁଜିର ମୁହେଁ ଏତେ ବାଟ ବି ତାଙ୍କୁ ନେଇ ଦିଏ।
ହଁ ହଁ। କରିଦେଲେ। ନେଇ
ଯଦି ଯୁଦ୍ଧ କରି କରି ମତେ ପରାସ୍ତ କରିବେ ବୋଇଲେ ତ ମୁଇଁ ମୋର ରାଜ୍ୟ ପାଞ୍ଚଟା ରାଜ୍ୟ ପାରିପାରିବେ।
ହଁ। ହଇ ଗୋ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ନି ଦେଇକରି କିଏ ମଲା?
ହଁ।
ତ ଯେତେବେଳେ ଦୁର୍ଯ୍ୟୋଧନ ପାଞ୍ଚଟା ଦେଶ ନେଇ ଦିଏ ବୋଲିକରି ମନା କଲା, ଦୁର୍ଯ୍ୟୋଧନଙ୍କୁ କିଏ ମାରିଲା?
ଦୁର୍ଯ୍ୟୋଧନକୁ ଭୀମ ମାରଲା।
ହଁ, ଆଗୋ ଭୀମଙ୍କ ହସ୍ତରୁ ଦେଖ ମରଣ ଲଭିଲା, ଆହା ମରଣ ଲଭିଲା।
ବାବା।
ମହାଭାରତର କଥା ଶୁଣ ସାଧୁ ବୋଲା। ନନିଲ, ତ ଆଜ୍ଞାଙ୍କର ଛଅଟା ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଶୋଇକରି କିଏ ମଲା? ଶୋଇକରି ଭୀମ ମରିଥିଲେ।
ହଇ ଗୋ।
ନି ଭୀଷ୍ମ ଗୋ। ଶୋଇକରି କିଏ ମଲା?
ହଁ।
ଶୋଇକରି ଭୀଷ୍ମ ମରିଥିଲେ।
ହଁ ହଁ।
ଶୋଇକରି କିଏ
ନି ଶୋଇକରି କିଏ ମଲା?
କିଏ ମଲା?
ଭାରତା ରାଜା। ଖାଇକରି କିଏ ମଲା? ବକାସୁର ଖାଇକରି ମଲା।
ହଁ, ହଁ।
ବକାସୁରକେ କିଏ ମାରଲା ଗୋ?
ବକାସୁର କେ ହଁ।
ସେ ଭୀମ ମାରଲା।
ନି ଖାଇକରି କିଏ ମଲା?
ହଁ।
ଖାଇକରି
ଗାନ୍ଧାର ଦେଶର ସମସ୍ତେ ନି ଖାଇକରି ମରିଗଲେ।
ହଇ ଗୋ।
ଦେଇକରି କିଏ ମଲା? ଦାନ ଦେଇଥିଲେ ବୋଲିକରି କର୍ଣ୍ଣଙ୍କର ମୃତ୍ୟୁ।
ହଁ ହଁ।
କର୍ଣ୍ଣ ମଲା।
ଆଉ ନି ଦେଇକରି କିଏ ମଲା?
ହଇ।
ଦୁର୍ଯ୍ୟୋଧନ ମଲା।
ଦୁର୍ଯ୍ୟୋଧନ ନି ଦେଇକରି ମୃତ୍ୟୁ ହେଇଥିଲେ।
ହେଲା ଗୋ।
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଆ ଶୁଣ ସୁଜ୍ଞଜନ। ଗୀତର ସେ ରମାକାନ୍ତ କରିଲେ ରଚନା। ନନିଲ, ତ ଏନ୍ତା କରି ସମସ୍ତଙ୍କର।